11 ଘଟିକା ସମୟରେ ପୁରୀ ଆୟୁର୍ବେଦିକ ମହାବିଦ୍ୟାଳୟ ପରିସରରେ ବିଜେପି ଯୁବ ମୋର୍ଚ୍ଚା ପୁରୀ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ମୋଦିଜୀଙ୍କ ଜନ୍ମଦିନ ଉପଲକ୍ଷେ ସେବା ଦିବସ ପାଳନ ଉଦ୍ଦେଶ୍ୟରେ ଏହି ଶିବିର ଆୟୋଜନ କରାଯାଇଥିଲା। ସମର୍ପଣ ଏବଂ ଯୁବ ମୋର୍ଚ୍ଚାର ମିଳିତ ସହଯୋଗରେ 76 ୟୁନିଟ୍ ବ୍ଲଡ ସଂଗ୍ରହ କରାଯାଇଛି। ମୋଦିଜୀଙ୍କ 72ତମ ଜନ୍ମଦିବସ ଉପଲକ୍ଷେ ଯୁବ ମୋର୍ଚ୍ଚା 72 ୟୁନିଟ୍ ବ୍ଲଡ ସଂଗ୍ରହ କରିବାକୁ ଯୋଜନା ଥିବାବେଳେ 76 ୟୁନିଟ୍ ବ୍ଲଡ ସଂଗ୍ରହ ହୋଇଥିଲା। ଏଥିରେ ପୁରୀ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ରବି ମଲ୍ଲିକ, ଜୟନ୍ତ କୁମାର ଦାସ, ଜ୍ୟୋତି ଅବା, ମଧୁ ସିଂହାରୀ, ସଞ୍ଜୟ ପ୍ରଧାନ, ପ୍ରଦୀପ ନାୟକ, ସଞ୍ଜୀବ ମୁଖାର୍ଜୀ, ଅନିତା ପଟ୍ଟନାୟକ, ସୌମ୍ୟ ମିଶ୍ର ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ କରିଥିଲେ। ସମର୍ପଣ ସଭାପତି ଅଭିମନ୍ୟୁ ଭୂୟାଁ, ସମ୍ପାଦକ ଜୟନ୍ତୀ ମହାପାତ୍ର, କୋଷାଧ୍ୟକ୍ଷ ଗୋବିନ୍ଦ ପାତ୍ର, ସୌମ୍ୟରଞ୍ଜନ ପାତ୍ର, ସାଗରିକା ରଥ, ଶାନ୍ତି ପ୍ରଧାନ, ଶକ୍ତି ମିଶ୍ର, ଦୀପକ ପାତ୍ର ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।